ହେନ୍ତା ବି ଛୁଆମାନେ ହଇରାଣ ହଉଛନ୍, ବିନା ହଇରାଣ ନାଇଁ ହେବାର, ହେନ୍ତା ହଇରାଣ ହଉଛନ୍। ଛୁଆମାନେ କେନ୍ ଆମେ ବସାଇ ଦେମୁ, ବସାଇ ଦେମୁ, ଲେକିନ୍ ମ୍ୟାଡ଼ାମ ଆସୁନ୍, ସେମାନେ ସିଗ୍ନେଚର ମାରୁ, ତାପରେ
ଡାକନ୍ତୁ।
ଗ୍ରିଭାନ୍ସରେ ନାଇଁ, ପଞ୍ଚାୟତ ଗ୍ରିଭାନ୍ସ ମ୍ୟାଡ଼ାମ।
ଠିକ୍ ଅଛି, ଆପଣ ଗୋଟେ କରାନ୍ତୁ, ଆମେ ପୁଣି ଆଗକୁ ଦେଖିବା।
ଷ୍ଟୁଡେଣ୍ଟ ରେସିଓ ଅନୁସାରେ।
ମିନିମମ୍ ନାଇଁ ମ୍ୟାଡ଼ାମ୍, ଶୁଣନ୍ତୁ।
ଦେଖିଦେଲି, ମୋ ଭାଇଙ୍କୁ ରେସିଓ ଦେଖେଇଦେଲି।
ଶିକ୍ଷା ବିଭାଗର ବିଚିତ୍ର ନୀତି ବିରୁଦ୍ଧରେ ସ୍କୁଲର ମୁଖ୍ୟ ଗେଟ୍ଠାରେ ତାଲା ପକାଇଲେ ଛାତ୍ରଛାତ୍ରୀ ଓ ପରିଚାଳନା କମିଟି। ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ବ୍ଲକ କଲୋନୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍କୁଲରେ 178 ଜଣ ଛାତ୍ରଛାତ୍ରୀ ଅଷ୍ଟମ ଶ୍ରେଣୀ ଅଧ୍ୟୟନ ପାଇଁ ମାତ୍ର 4 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ପାଠ ପଢ଼ାଇବା ନିମନ୍ତେ ନିୟୋଜିତ ଥିବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ା, ଖେଳକୁଦ ସହ ଭବିଷ୍ୟତ ଅନ୍ଧାର ହୋଇଯିବା ଅଭିଯୋଗରେ ଆଜି ସକାଳ 10 ଘଟିକା ସମୟରେ ସ୍କୁଲରେ ଅଧ୍ୟୟନ ନିମନ୍ତେ ଆସିଥିବା ଛାତ୍ରଛାତ୍ରୀ ଓ ପରିଚାଳନା କମିଟି ପକ୍ଷରୁ ମୁଖ୍ୟ ଗେଟ୍ଠାରେ ତାଲା ପକାଇ କଡ଼ା ବିରୋଧ କରିବାରୁ କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲ ମଧ୍ୟରେ ପ୍ରବେଶ କରିପାରିନଥିଲେ। ସୂଚନା ପାଇଁ ନିକଟସ୍ଥ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟର ବରିଷ୍ଠ ଅଧିକାରୀ ଶ୍ରୀମତୀ ସନ୍ଧ୍ୟା ମହାପାତ୍ର ସ୍କୁଲ ଗେଟ୍ ସମ୍ମୁଖରେ ଧାରଣା ଦେଉଥିବା ସମସ୍ତ ଛାତ୍ରଛାତ୍ରୀ, ପରିଚାଳନା କମିଟି, ଅଭିଭାବକ, ସଭାପତି ଓ ସଦସ୍ୟଙ୍କୁ ବୁଝାସୁଝା କରାଇ ଯଥାଶୀଘ୍ର ପଦକ୍ଷେପ ନିମନ୍ତେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହ ଆଲୋଚନା କରି ଶିକ୍ଷକ ନିଯୁକ୍ତି କରାଯିବ ବୋଲି ପ୍ରତିଶ୍ରୁତି ପ୍ରଦାନ ପରେ ସ୍କୁଲର ତାଲା ଖୋଲାଯାଇଥିଲା। ଉକ୍ତ ଘଟଣା ସମ୍ବନ୍ଧରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମତୀ ସରିତା ଶରଣିଆ ବିଭାଗୀୟ କାର୍ଯ୍ୟରେ ବାହାରେ ଥିବାରୁ ତାଙ୍କର କୌଣସି ପ୍ରତିକ୍ରିୟା ପାଇପାରିନଥିଲୁ। ପ୍ରତିବାଦ ସମୟରେ ସ୍ଥାନୀୟ କାଉନସିଲର ଗୋବର୍ଦ୍ଧନ ତନ୍ତ୍ରୀଙ୍କ ସହ ପରିଚାଳନା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ମୋ ନାଁ ସ୍ୱାଙ୍ଗିନୀ ଗୌଡ଼।
କେଉଁ ସ୍କୁଲରେ ପଢ଼ୁଛ?
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବ୍ଲକ କଲୋନୀ।
ଆଜି ସ୍କୁଲ ବାହାରେ ତୁମେ ଛିଡ଼ା ହେଇଛ କ'ଣ ପାଇଁ?
ଆମ ସ୍କୁଲରେ ଟିଚର ଅସୁବିଧା ହେଉଥିବାରୁ ଆମେ ବାହାରେ ଛିଡ଼ା।
କେତେ କ୍ଲାସ୍ ପଢ଼ୁଛ ତୁମେ?
ଅଷ୍ଟମ ଶ୍ରେଣୀ।
ଆଜି ସ୍କୁଲରେ ଯିବନି?
ଟିଚର ନାହାନ୍ତି, ପଢ଼ାର ଅସୁବିଧା ଅଛି, ସ୍କୁଲ କେମିତି ଯିବୁ?
ଆମ ବ୍ଲକ କଲୋନୀ ଉପରା ବିଦ୍ୟାଳୟର ପ୍ରେସିଡେଣ୍ଟ ମୁଁ ଜୟନ୍ତୀ ରାଉତ। ଆମର ସ୍କୁଲରେ ଟିଚର ନଥିବାରୁ ଆମେ ଏ ଅଭିଯୋଗ ରଖୁଛୁ।
ସମସ୍ୟା ହେଇଛି?
ସମସ୍ୟା କହିଲେ ଟିଚର ଅଛନ୍ ଆମ ସ୍କୁଲରେ ଚାରିଟା, ଗୋଟେ ଅଛନ୍ ପ୍ରାଇଭେଟ୍ ଟିଚର, ପ୍ରାଇଭେଟ୍ ସେଟା ବି 10 ବର୍ଷ ହେଲାନ। ସେମାନେ ଯେନ୍ ପ୍ରାଇଭେଟ୍ ଟିଚରଟା ଅଛନ୍, ଚାରିଟା ଟିଚର ଅଛନ୍। ଅଷ୍ଟମ କ୍ଲାସ୍ ଯାଏଁ ଆମର ଏନେ ଅଛି କ୍ଲାସ୍, ହେଲେ ଚାରିଟା ଟିଚର କେନ୍ତା ପଢ଼ାବେ?
ଏଇଟା କେତେ ବର୍ଷ ରହୁଛି?
ଏଟା ହେଇଗଲା 3 ବର୍ଷ। କହିଲେ କଲେକ୍ଟର ସାର୍ ଆସିଥିଲେ, ତାଙ୍କୁ ଲେଖା କରିକି ଦେଇଥିଲୁ, ବିଓ ମ୍ୟାଡ଼ାମକୁ ବି ଲେଖିକି ଦେଇଥିଲୁ। ଆଉ ବିଓ ମ୍ୟାଡ଼ାମ କହିଲେ କି ଆମେ ଧୀରେ ଧୀରେ କରି ଦୁଇ ଦୁଇଟା କରିକି ଦେମୁ କହିଥିଲେ, ଏପର୍ଯ୍ୟନ୍ତ ଦେଇନି। ମୁଖ୍ୟମନ୍ତ୍ରୀ ସରକାରକେ ବି ଜଣାବାର ଲାଗି ଚାହୁଁଛୁ କି କେନ୍ ସ୍କୁଲରେ କେତେଟା ଛୁଆ ଅଛନ୍ ଆଉ କେନ୍ ସ୍କୁଲରେ କେତେଟା ଟିଚର ଅଛନ୍, ସେଇଟା ଦେଖିକରି ଟିଚର ମାନକେ ଦଉଁ। ଯଦି ଯେ ଆମର ଛୁଆମାନେ ଏନେ ପାଠ ନି ପଢ଼ବେ ହେଲେ ଆଗେ ଯାଇକରି କେନ୍ତା ଉନ୍ନତି କରବେ? ଯଦି ପାଠ ନି ପଢ଼ବେ ହେଲେ ଉନ୍ନତି କେନ୍ତା କରବେ ସେମାନେ?
ମ୍ୟାଡ଼ାମ୍, ଛୁଆଙ୍କ ଯେଉଁ ସମସ୍ୟା, ସେମାନେ ଯେଉଁ ଅଭିଯୋଗ କରୁଛନ୍ତି, ସେ ସମ୍ବନ୍ଧରେ ଆପଣ କ'ଣ କହିବେ?
ମୋ ନାଁ ସନ୍ଧ୍ୟା ମହାପାତ୍ର, ବ୍ଲକ ଏଜୁକେସନ୍ ଅଫିସ୍ ରାଜଗାଙ୍ଗପୁରର ମୁଁ ଇନଚାର୍ଜ ଆଇପିଓ। ଆଜି ମ୍ୟାଡ଼ାମ୍ ଯେହେତୁ ପଞ୍ଚାୟତର ଗ୍ରିଭାନ୍ସ ପାଇଁ ଅଛନ୍ତି, ତେଣୁକରି ମୁଁ ଦାୟିତ୍ୱରେ ଅଛି ଅଫିସର। ତାଙ୍କ ରେସିଓ ଅନୁସାରେ, ଷ୍ଟୁଡେଣ୍ଟ ରେସିଓ ଅନୁସାରେ ତାଙ୍କର 5 ଜଣ ଟିଚର ହେବା କଥା, ଅଲରେଡ଼ି 4 ଜଣ ଅଛନ୍ତି। ସରକାରଙ୍କର ପୋଷ୍ଟିଂ ହେଲେ ନିହାତି ଭାବରେ ମ୍ୟାଡ଼ାମ୍ ତାଙ୍କୁ ଦେବେ, ପ୍ରତିଶ୍ରୁତି ଯେହେତୁ ଦେଇଛନ୍ତି ନିଶ୍ଚିତ ଭାବରେ ଦେବେ। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଗାର୍ଡ଼ିଆନମାନଙ୍କୁ ଯେ ଛୁଆମାନଙ୍କୁ ହଇରାଣ କରନ୍ତୁନି, ଆପଣ ତାଲା ଖୋଲନ୍ତୁ ଆଉ ତାଙ୍କର କାର୍ଯ୍ୟକ୍ରମ ଯେମିତି ଆରମ୍ଭ କରିବା କଥା, ପଢ଼ିବା କଥା ପଢ଼ନ୍ତୁ।
ଆଜି ଶିକ୍ଷା ଅଧିକାରୀ କେଉଁଠି ଅଛନ୍ତି?
ଆଜି ଯାହା ପଞ୍ଚାୟତ ଲେବୁଲରେ ଗ୍ରିଭାନ୍ସରେ ମ୍ୟାଡ଼ାମ୍ ଆଟେଣ୍ଡ କରିବା ପାଇଁ ଯାଇଛନ୍ତି।
ଖାଲି ହବନି, ଆମ ଗାର୍ଡ଼ିଆନ ମାନେ ଯେମିତି ଅଛନ୍ ସମସ୍ତେ କହିଲେ ଖୋଲା ହବ, ନହେଲେ ନାହିଁ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।